ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେମାନେ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ଆମେମାନେ ଅପଲୋଡ଼ କଲେ ଆପଣମାନଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମିଳିଯିବ। ଆଜିର ଏହି ଭିଡ଼ିଓ ରହିଛି ସ୍ପେଶାଲି ସ୍ୱିଫ୍ଟ ZXI, ZXI plus ଭଳି ରିସେଣ୍ଟ ମଡେଲର ଗାଡ଼ି ଏବଂ ତା ସହିତ ରହିଛି ଲୋ ବଜେଟ୍ରେ ସ୍ୱିଫ୍ଟ ଏବଂ ଫୋର୍ଡ ଫିଗୋ ଭଳି ଗାଡ଼ି। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ୍ୟୁ ମଡେଲ ୱାଗନର ମଧ୍ୟ ରହିଛି। ବହୁତ ବଢ଼ିଆ ବଢ଼ିଆ ଗାଡ଼ିର ଷ୍ଟକ୍ ରହିଛି ଏଇ ଭିଡ଼ିଓରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଯଦି ବି ଭିଡ଼ିଓ ଦେଖିବା ସମୟରେ ଆପଣମାନଙ୍କୁ କୌଣସି ଗାଡ଼ି ପସନ୍ଦ ଆସୁଛି, ତ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇଦେଲେ ଆମେମାନେ ଆପଣଙ୍କୁ ଗାଡ଼ିର ପ୍ରାଇସ୍ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଏବଂ ଯଦି ଆପଣମାନଙ୍କୁ ଲାଗୁଛି ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନାହିଁ, ତ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମେମାନେ ଆପଣଙ୍କୁ କନଫର୍ମ କରିପାରିବୁ ଯେ ଆପଣଙ୍କ ମନପସନ୍ଦ ଗାଡ଼ି ଆମ ଷ୍ଟକ୍ରେ ଅଛି କି ନାହିଁ। ଯଦି ବି ନଥିବ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେମାନେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ବାଛି ପାଇବା ପାଇଁ ସୁବିଧା ହେବ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2018 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟେ ଟପ୍ ମଡେଲ ସ୍ୱିଫ୍ଟ, ପେଟ୍ରୋଲ ଭେରିଏଣ୍ଟରେ ସ୍ୱିଫ୍ଟ ZXI plus. ଗାଡ଼ି ରନିଂ କରିଛି 60,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣ ହେବେ ସେକେଣ୍ଡ ଓନର। ଯେହେତୁ 2018 ରେଜିଷ୍ଟ୍ରେସନ ରହିଛି, ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ରହିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଗାଡ଼ିର ପ୍ରାଇସିଂ ରହିଛି 5,45,000। 5,45,000 ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ରେ ନେଗୋସିଏସନ୍ ମଧ୍ୟ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଭିଡ଼ିଓ ଦେଖିବା ସମୟରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ଆମକୁ ଗାଡ଼ିର ସ୍କ୍ରିନସଟ୍ ନେଇ ପଠାଇଦେଲେ ଆମେମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ। ଏବଂ ଡିଟେଲ୍ସ ଜାଣିଲା ପରେ ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବେ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଯଦି ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ଗାଡ଼ିଟିକୁ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ କିଣି ନେଇଯାଇପାରିବେ। ଯଦି ଆପଣମାନେ ରିଫାଇନାନ୍ସରେ ଏଇ ଗାଡ଼ିଟିକୁ କିଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 1,20,000ରୁ 1,30,000। ଆପଣମାନେ 1,20,000ରୁ 1,30,000 ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାହିଁ ତ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ତ ମାତ୍ର 2 ଘଣ୍ଟା ମଧ୍ୟରେ ମଧ୍ୟ ଆପଣମାନେ ଗାଡ଼ି ଡେଲିଭରି ନେଇପାରିବେ। ତ ଏ ତ ଥିଲା 2018 ରେଜିଷ୍ଟ୍ରେସନର ଗୋଟେ ସ୍ୱିଫ୍ଟ ZXI plus. ଯଦି ଆପଣମାନେ ପେଟ୍ରୋଲ ଭେରିଏଣ୍ଟରେ ଟପ୍ ମଡେଲରେ ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ସ୍ୱିଫ୍ଟର କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ରେଡ୍ କଲର୍ରେ ଆଉ ଗୋଟେ ସ୍ୱିଫ୍ଟ। ଗାଡ଼ିର ରେଜିଷ୍ଟ୍ରେସନ ଇୟର ରହିଛି 2012, ସେକେଣ୍ଡ ଓନର। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣ ଏବେ ଥାର୍ଡ଼ ଓନର। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ରିୟର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ 10ରୁ 15 ହଜାର ଟଙ୍କା ମଧ୍ୟ ଆପଣମାନେ ଖର୍ଚ୍ଚ କରିବେ ଏବଂ ଗାଡ଼ିଟିକୁ ୟୁଜ୍ କରିପାରିବେ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଟାୟାର ଚାରୋଟି ଯାକ ନୂଆ କଣ୍ଡିସନରେ ରହିଛି। ତ ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଟାୟାରରେ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, କେବଳ ବଡ଼ିରେ ଖର୍ଚ୍ଚ କରିବେ ଏବଂ ଗାଡ଼ିର ଲୁବ୍ରିକାଣ୍ଟ ଗୁଡ଼ିକ ଚେଞ୍ଜ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,28,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେହେତୁ 2012 ରେଜିଷ୍ଟ୍ରେସନ ରହିଛି, ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ, କେବଳ କ୍ୟାସ୍ ମାଧ୍ୟମରେ ହିଁ ଆପଣମାନେ ଏଇ ଗାଡ଼ିଟିକୁ କିଣି ଯାଇପାରିବେ। ଗାଡ଼ିଟି ସେକେଣ୍ଡ ଓନର ରହିଛି, ଆପଣମାନେ ଏଇ ଗାଡ଼ିଟିକୁ ନେଲେ ହେବେ ଥାର୍ଡ଼ ଓନର। ତ ଏଇ ତ ଥିଲା 2012 ରେଜିଷ୍ଟ୍ରେସନରେ ଗୋଟେ ସ୍ୱିଫ୍ଟ LXI। ଯଦି ଆପଣମାନେ ପେଟ୍ରୋଲ ଭେରିଏଣ୍ଟରେ ଲୋ ବଜେଟ୍ରେ ଗୋଟେ ସ୍ୱିଫ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ବାଛିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ ଏ ତ ଥିଲା 2012 ରେଜିଷ୍ଟ୍ରେସନ ଗୋଟେ ସ୍ୱିଫ୍ଟ LXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଡିଜେଲ ଭେରିଏଣ୍ଟରେ ଗ୍ରାନାଇଟ୍ ଗ୍ରେ କଲର୍ରେ 2013 ରେଜିଷ୍ଟ୍ରେସନର ଗୋଟେ ଫୋର୍ଡ ଫିଗୋ। ଡିଜେଲ ଭେରିଏଣ୍ଟ ରହିଛି ଗାଡ଼ିଟି, 2013 ଡିସେମ୍ବର ରେଜିଷ୍ଟ୍ରେସନ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆରାମରେ 2028 ଡିସେମ୍ବର ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ମାନେ ଆରାମସେ 4 ବର୍ଷରୁ ଅଧିକ ସମୟ ଆପଣମାନେ ୟୁଜ୍ କରିପାରିବେ। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି, ବଡି ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ଜେନେରାଲ ସର୍ଭିସିଂ ଟିକେ କରିବେ ଏବଂ ଗାଡ଼ିଟିକୁ ୟୁଜ୍ କରିବେ। ଡିଜେଲ ଭେରିଏଣ୍ଟରେ ରହିଛି। ହଁ, ଗାଡ଼ିର ଏସିଟିକୁ ଆପଣମାନଙ୍କୁ କାମ କରିବା ପାଇଁ ପଡ଼ିବ, ଗାଡ଼ିର ଏସି ଠିକ୍ସେ ୱାର୍କିଂ କରୁନି। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, କିନ୍ତୁ ଏସିଟିକୁ ରିପେୟାର କରିବା ପାଇଁ ପଡ଼ିବ ଏବଂ ଲୁବ୍ରିକାଣ୍ଟ ଗୁଡ଼ିକୁ ମଧ୍ୟ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିରେ ଆପଣମାନେ ଯଦି 10ରୁ 15 ଟଙ୍କା ମଧ୍ୟ ଖର୍ଚ୍ଚ କରିବେ, ତ ଗାଡ଼ିଟି କମ୍ପ୍ଲିଟ୍ ହେଇପାରିବ ଏବଂ ଆପଣମାନେ ତାକୁ ଗାଡ଼ିଟିକୁ ୟୁଜ୍ କରିପାରିବେ। ଏଇ ଗାଡ଼ିର ପ୍ରାଇସିଂ ରହିଛି 1,58,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ପଠାଇଦେଲେ ଆମମାନଙ୍କୁ ଇଜି ହେବ ଆପଣମାନଙ୍କୁ ଗାଡ଼ିର ଫଟୋ ଡିଟେଲ୍ସ ସେୟାର କରିବା ପାଇଁ। ତ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ଆମମାନଙ୍କୁ ପଠାନ୍ତୁ। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଲାଗୁଛି ଆପଣ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନାହିଁ ଏବଂ ଆପଣମାନେ ଗୋଟେ ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣ ଆମ ପାଖକୁ ଯେତେବେଳେ ନୂଆ ନୂଆ ଗାଡ଼ି ଆସିବ, ଆମମାନେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଆପଣମାନଙ୍କୁ ଗୋଟିଏ ଗାଡ଼ି ବାଛିବା ପାଇଁ ସୁବିଧା ହେବ। ତ ଏଇ ତ ଥିଲା 2013 ଡିସେମ୍ବର ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନରରେ, ଡିଜେଲ ଭେରିଏଣ୍ଟରେ ଗୋଟେ ଫୋର୍ଡ ଫିଗୋ। ଗାଡ଼ିର ପ୍ରାଇସିଂ ରହିଛି 1,55,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଗାଡ଼ିର ଫିକ୍ସ ପ୍ରାଇସ୍ କେତେ କ'ଣ ହେଇପାରିବ, ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରେ କଲର୍ରେ 2019 ରେଜିଷ୍ଟ୍ରେସନର ଗୋଟେ ୱାଗନର VXI 1.2, 12 ସିସିର ଗାଡ଼ି ରହିଛି। ଯଦି ଆପଣମାନେ 12 ସିସିର ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି ନ୍ୟୁ ମଡ଼େଲରେ, ତ ଆପଣମାନେ ଏଇ ଗାଡ଼ିକୁ ଚୁଜ୍ କରିପାରିବେ। ଗାଡ଼ି ରନିଂ କରିଛି ମାତ୍ର 44,000 କିଲୋମିଟର। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମଧ୍ୟ ରହିବ ଆପଣମାନଙ୍କ ପାଇଁ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣମାନେ ମାରୁତି ୱାର୍କସପ୍ରେ ଯାଇ କ୍ଲେମ୍ କରିପାରିବେ। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ତା ସହିତ ଇଣ୍ଟେରିୟର କଣ୍ଡିସନ୍ ବି ବହୁତ ବଢ଼ିଆ ରହିଛି। ଗାଡ଼ିର ଚାରୋଟି ଯାକ ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନଙ୍କୁ କେବଳ ଲୁବ୍ରିକାଣ୍ଟ ଗୁଡ଼ିକୁ ଚେଞ୍ଜ କରିବା ପାଇଁ ପଡ଼ିବ ଏବଂ ଫ୍ରଣ୍ଟ ବମ୍ପରରେ ଥିବା ଛୋଟ ସ୍କ୍ରାଚେସ୍ଟିକୁ କେବଳ ରିପେୟାର କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଗାଡ଼ିରେ ଏକ୍ସଟ୍ରା ଆକ୍ସେସରି ମଧ୍ୟ ଫିଟେଡ଼ ରହିଛି, ଯେମିତି ଆପଣ ଦେଖିପାରୁଥିବେ wheel cap, chrome item, rain visor। ତ ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି। ଯଦି ଆପଣମାନେ ନିଅନ୍ତି ଏଇ ଗାଡ଼ିଟିକୁ, ତ ଆକ୍ସେସରିଜ୍ ମଧ୍ୟ କିଛି ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏକ୍ସଟ୍ରା ପାର୍କିଂ କ୍ୟାମେରା ସେନ୍ସର ମଧ୍ୟ ଫିଟେଡ଼ ରହିଛି। ଆଣ୍ଡ୍ରଏଡ଼ ସିଷ୍ଟମ୍ ମଧ୍ୟ ଇନଷ୍ଟଲ୍ ରହିଛି। ଯଦି ଆପଣମାନେ ନିଅନ୍ତି, ଆପଣମାନଙ୍କୁ ଏକ୍ସଟ୍ରା ଆକ୍ସେସରିଜ୍ କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିର ପ୍ରାଇସିଂ ରହିଛି 5,25,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଯଦି ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ତ ଆପଣମାନେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ। ତ ଆମମାନଙ୍କୁ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇବା ଦ୍ୱାରା ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ସେୟାର କରିବା ପାଇଁ ଆମମାନଙ୍କୁ ଇଜି ହେବ। ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ତ ଡାଉନ୍ ପେମେଣ୍ଟ ରହିବ 1,30,000ରୁ 1,40,000। ଆପଣମାନେ 1,30,000ରୁ 1,40,000 ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ନେଇପାରିବେ। କିନ୍ତୁ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ତ ଆପଣମାନେ ଚେକ୍ ମାଧ୍ୟମରେ ଫଣ୍ଡ ଟ୍ରାନ୍ସଫର୍ କରି ଆମ ପାଖରୁ 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଯଦି ଆପଣମାନେ ବି ଚାହିଁବେ ଭିଡ଼ିଓ ଦେଖିବା ସମୟରେ ଗାଡ଼ିଟିକୁ ବୁକିଂ କରିବା ପାଇଁ, ଆପଣମାନେ ଆମକୁ କଲ୍ କଲେ ଆମମାନେ ଆପଣଙ୍କୁ କମ୍ପାନୀର ଆକାଉଣ୍ଟ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ଆପଣମାନେ ଅନଲାଇନ୍ ବୁକିଂ ମଧ୍ୟ କରିପାରିବେ, ତାକି ଆପଣ ଆସିବା ପର୍ଯ୍ୟନ୍ତ ଗାଡ଼ିଟି ଆମମାନେ ହୋଲ୍ଡ କରି ରଖିପାରିବୁ। ତ ଇଏ ତ ଥିଲା 2019 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟେ ୱାଗନର VXI 1.2 ଲିଟରର ରହିଛି। ଯଦି ଆପଣମାନେ ନ୍ୟୁ ମଡ଼େଲ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଗୋଲ୍ଡେନ୍ କଲର୍ରେ 2013 ରେଜିଷ୍ଟ୍ରେସନର ଗୋଟେ ଅଲ୍ଟୋ K10 VXI। ଗାଡ଼ି ରନିଂ କରିଛି 40,000 କିଲୋମିଟର। 13 ଅକ୍ଟୋବର ରେଜିଷ୍ଟ୍ରେସନ ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆରାମସେ 2028 ଅକ୍ଟୋବର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ପାଖାପାଖି 4.5ରୁ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 1,79,000। 1,79,000 ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରି ଆପଣମାନେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। କାରଣ ଯେହେତୁ 2013 ରେଜିଷ୍ଟ୍ରେସନ୍ ଅଛି, ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ। କ୍ୟାସ୍ ମାଧ୍ୟମରେ ହିଁ ଆପଣମାନେ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଯଦି ଆପଣ ଆମମାନେ ଦେଖିବା, ଗାଡ଼ିରେ ଖର୍ଚ୍ଚ ରହିଛି କେବଳ ଗାଡ଼ିର ଫ୍ରଣ୍ଟ ୱିଣ୍ଡସିଲ୍ଡଟି ଫଟା ରହିଛି। ତେଣୁ ଆପଣଙ୍କୁ ଗାଡ଼ିର ଫ୍ରଣ୍ଟ ୱିଣ୍ଡସିଲ୍ଡଟିକୁ ଚେଞ୍ଜ କରିବା ପାଇଁ ପଡ଼ିବ ଏବଂ ଫ୍ରଣ୍ଟ ଟାୟାର ଦୁଇଟିକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲ୍ କଣ୍ଡିସନ୍ କିପରି ରହିଛି। ଗାଡ଼ିର ପ୍ରାଇସିଂ ରହିଛି 1,79,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। ଯଦି ଆପଣମାନେ ଫିକ୍ସ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଦେଖିବା ସମୟରେ ଗାଡ଼ିର ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରିଦିଅନ୍ତୁ, ତାକି ଆମମାନେ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ତ ଇଏ ତ ଥିଲା 2013 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟିଏ ଅଲ୍ଟୋ K10 VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ଇକୋ 5 ସିଟର ଏସି, 2017 ଫେବୃଆରୀ ମାର୍ଚ୍ଚ ରେଜିଷ୍ଟ୍ରେସନ ରହିଛି। ଗାଡ଼ିଟି ରହିଛି ସେକେଣ୍ଡ ଓନରରେ। ଯଦି ଆପଣମାନେ ଗୋଟେ ଇକୋ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ସ୍କ୍ରିନ୍ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 3 ଲକ୍ଷ ଟଙ୍କା। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏବଲ୍ ପ୍ରାଇସ୍ ଅଟେ। ତେଣୁ କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଚାହିଁବେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ, ତ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ 90,000 ଲକ୍ଷ ଟଙ୍କା। ତ ଆପଣମାନେ 90,000 ଲକ୍ଷ ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। ନାହିଁ ତ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ତ ମାତ୍ର 2 ଘଣ୍ଟା ମଧ୍ୟରେ ଆମେ ଆପଣମାନଙ୍କୁ କାର୍ ଡେଲିଭରି କରିପାରିବୁ। ଗାଡ଼ିର ପ୍ରାଇସିଂ ରହିଛି 3 ଲକ୍ଷ ଟଙ୍କା। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ରହିଥିଲା ଯେ ଭାଇ, ଇକୋର କିଛି ଭିଡ଼ିଓ ବନାନ୍ତୁ। ତ ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଇକୋ। ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ସେଇ ଇକୋ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ସ୍କ୍ରିନ୍ ଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ ଇଏ ତ ଥିଲା 2017 ରେଜିଷ୍ଟ୍ରେସନ ସେକେଣ୍ଡ ଓନରରେ ଗୋଟେ ଇକୋ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ।
ଆମ ଷ୍ଟକ୍କୁ ଆସିଯାଇଛି 2013 ରେଜିଷ୍ଟ୍ରେସନର ଫାଷ୍ଟ ଓନରରେ ଗୋଟିଏ ୱାଗନର ଭିଏକ୍ସଆଇ। ଗାଡ଼ିଟି ରହିଛି ଗ୍ରେ କଲର୍ରେ। ଯଦି ଆପଣମାନେ ଗୋଟିଏ ୱାଗନର ଭିଏକ୍ସଆଇ ପାଇଁ ପ୍ଲାନିଂ କରୁଛନ୍ତି 2013-14 ମଡେଲ, ତ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବର ଯାଇ କଣ୍ଟାକ୍ଟ କରିପାରିବେ। ଗାଡ଼ି ରନିଂ କରିଛି 70,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 2,69,000। 2,69,000 ଫିକ୍ସ ପ୍ରାଇସ୍ ନୁହେଁ, ଏହି ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବର ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସୁଛି, ତ ଆପଣମାନେ ସ୍କ୍ରିନ୍ରେ ଗାଡ଼ିଟିକୁ ବାଛିପାରିବେ ଏବଂ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ 2013 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ଯଦି ଆପଣମାନେ କ୍ୟାସ୍ରେ ନେବେ, ଅନ୍ ଟେବୁଲ୍ କେତେ କ'ଣ ହେବ ସେଇଟା ଆପଣମାନେ ଟେଷ୍ଟ ଡ୍ରାଇଭ୍ ପରେ ଜାଣିପାରିବେ। ନାହିଁ ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କଲେ ଆମମାନେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିଦେବୁ ଏବଂ ତାପରେ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ତ ଏଇ ତ ଥିଲା 2013 ରେଜିଷ୍ଟ୍ରେସନରେ ଗୋଟିଏ ୱାଗନର ଭିଏକ୍ସଆଇ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2028 ପର୍ଯ୍ୟନ୍ତ। ତ ଆପଣମାନେ ଏଇ ଗାଡ଼ିଟିକୁ ନେଲେ ଆରାମରେ 4 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆଉ ଥରେ 5 ବର୍ଷ ପାଇଁ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିବେ ଏବଂ ଆରସି ଏକ୍ସଟେଣ୍ଡ କରି ଆପଣମାନେ ଆଉ 5 ବର୍ଷ ପର୍ଯ୍ୟନ୍ତ ଏଇ ଗାଡ଼ିଟିକୁ ୟୁଜ୍ କରିପାରିବେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2014 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଚକୋଲେଟ୍ କଲର୍ରେ ଗୋଟିଏ ୱାଗନର ଭିଏକ୍ସଆଇ। ଗାଡ଼ି ରନିଂ କରିଛି 68,000 କିଲୋମିଟର। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣ ଏବେ ସେକେଣ୍ଡ ଓନର, କାରଣ ଗାଡ଼ିଟି ରହିଛି ଫାଷ୍ଟ ଓନର। ଗାଡ଼ିର ପ୍ରାଇସିଂ ରହିଛି 2,85,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କାରଣ 2,85,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ, ସେଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମମାନଙ୍କୁ ହ୍ୱାଟ୍ସଆପ୍ କରନ୍ତୁ, ତାକି ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଯେହେତୁ 2014 ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ି ରିଫାଇନାନ୍ସ ମଧ୍ୟ ହୋଇପାରିବ ବର୍ଷକ ପାଇଁ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ନେବା ପାଇଁ ବି ଚାହିଁବେ, ଡାଉନ୍ ପେମେଣ୍ଟ ରହିବ ଲକ୍ଷେ ଟଙ୍କା। ତ ଆପଣମାନେ 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏଇ ଗାଡ଼ିଟିକୁ ନେଇପାରିବେ। ନାଇଁ ତ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ତ ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ଆପଣମାନେ ପାଇପାରିବେ। ତ ଏଇ ତ ଥିଲା 2014 ରେଜିଷ୍ଟ୍ରେସନରେ ଗୋଟେ ୱାଗନର ଭିଏକ୍ସଆଇ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2029 ଜାନୁଆରୀ ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ 2029 ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆଉ 5 ବର୍ଷ ପାଇଁ ଆରସି ଏକ୍ସଟେଣ୍ଡ କରିବା ପାଇଁ ଆପଣମାନେ ଆରଟିଓରେ ଆପ୍ଲାଏ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ କରି ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଗାଡ଼ିଟିକୁ ୟୁଜ୍ କରିପାରିବେ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ଗାଡ଼ିଟିକୁ କିଣି ନେଇଯାଆନ୍ତୁ। ଇଏ ତ ଥିଲା 2014 ରେଜିଷ୍ଟ୍ରେସନ ଗୋଟେ ୱାଗନର ଭିଏକ୍ସଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ରେଡ୍ କଲର୍ରେ 2016 ଡିସେମ୍ବର ରେଜିଷ୍ଟ୍ରେସନର ଫାଷ୍ଟ ଓନରରେ ଗୋଟିଏ ବାଲେନୋ ଡେଲ୍ଟା। ଗାଡ଼ି ରନିଂ କରିଛି 1 ଲାଖ୍ରୁ ଅଧିକ କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, ତ ଆପଣ ସେକେଣ୍ଡ ଓନର। ଗାଡ଼ିଟି ଲକ୍ଷେ ପ୍ଲସ୍ ରନିଂ ହେଲେ ବି ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ୱେଲ୍ ମେଣ୍ଟେନ୍ ଗାଡ଼ି। ଯଦି ଆପଣମାନେ ଏଇ ଗାଡ଼ି ନିଅନ୍ତି, କେବଳ ଗାଡ଼ିର ରିୟର ବମ୍ପରରେ କେବଳ ସ୍କ୍ରାଚେସ୍ ରହିଛି, ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଗାଡ଼ିର ଚାରିଟି ଯାକ ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି, ଇଭେନ୍ ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବଢ଼ିଆ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣମାନଙ୍କୁ କେବଳ ଗାଡ଼ିର ରିୟର ବମ୍ପରଟିକୁ ରିପେୟାର କରିବା ପାଇଁ ପଡ଼ିବ ଏବଂ ଲୁବ୍ରିକାଣ୍ଟ ଗୁଡ଼ିକୁ ଚେଞ୍ଜ ଚାର୍ଜ କରିବା ପାଇଁ ପଡ଼ିବ। ମାତ୍ର 10ରୁ 12 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ଗାଡ଼ିରେ ଏବଂ ଗାଡ଼ିଟିକୁ ଆପଣମାନେ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 4,45,000 ଟଙ୍କା। 4,45,000 ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ିଟି 2016 ରେଜିଷ୍ଟ୍ରେସନ୍ ରହିଛି, ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଚାହିଁବେ ରିଫାଇନାନ୍ସ ମାଧ୍ୟମରେ ଏଇ ଗାଡ଼ିଟିକୁ କିଣିବା ପାଇଁ, ତ ଆପଣମାନଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 1,20,000ରୁ 1,30,000 ଟଙ୍କା। 1,20,000ରୁ 1,30,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଆପଣମାନେ ଏଇ ଗାଡ଼ିଟିକୁ କିଣି ନେଇଯାଇପାରିବେ। 4,45,000 ଟଙ୍କା ଫିକ୍ସ ପ୍ରାଇସ୍ ନୁହେଁ, ଏଇ ପ୍ରାଇସ୍ ମଧ୍ୟ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଆମକୁ ସ୍କ୍ରିନସଟ୍ ନେଇ ଗାଡ଼ିର ପଠାଇ ଦିଅନ୍ତୁ, ତାକି ଆମେମାନେ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ତ ଇଏ ତ ଥିଲା 2016 ଡିସେମ୍ବରର ଗୋଟିଏ ବାଲେନୋ ଡେଲ୍ଟା, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି ଗାଡ଼ିଟି। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ପେଟ୍ରୋଲ ଏବଂ ସିଏନଜି ଭ୍ୟାରିଏଣ୍ଟରେ 2021 ମାର୍ଚ୍ଚ ରେଜିଷ୍ଟ୍ରେସନର ଗୋଟିଏ ସେଲେରିଓ ଭିଏକ୍ସଆଇ। ଗାଡ଼ି ରନିଂ କରିଛି 44,000 କିଲୋମିଟର। ଗାଡ଼ିଟି ପ୍ରଥମରୁ କମର୍ସିଆଲ ରେଜିଷ୍ଟ୍ରେସନ ରହିଥିଲା, ବର୍ତ୍ତମାନ ପ୍ରାଇଭେଟ୍ ନମ୍ବର ହେଇସାରିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ଏବେ କିଣିବେ, ବର୍ତ୍ତମାନ ପ୍ରାଇଭେଟ୍ ନମ୍ବରରେ ହିଁ ଆପଣମାନେ କିଣିପାରିବେ ଗାଡ଼ିଟିକୁ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ହ୍ୱାଇଟ୍ କଲର୍ରେ ମଧ୍ୟ ରହିଛି ଗାଡ଼ିଟି। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, ତ ଆପଣଙ୍କ ସେକେଣ୍ଡ ଓନର। ଯେହେତୁ 2021 ରେଜିଷ୍ଟ୍ରେସନ ହେଇଛି, ଗାଡ଼ିଟି ଆରାମସେ ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 4,99,000। ଏହି ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କାରଣ 4,99,000 ଫିକ୍ସ ପ୍ରାଇସ୍ ନୁହେଁ। ଏବଂ ଯଦି ଆପଣମାନେ ଟେଷ୍ଟ ଡ୍ରାଇଭ୍ ପରେ ଆପଣମାନଙ୍କୁ ଗାଡ଼ିଟି ପସନ୍ଦ ଆସୁଛି, ଆପଣମାନେ ଅନ୍ ଟେବୁଲ୍ ରେଜିଷ୍ଟ୍ରେସନ କରି ଗାଡ଼ିଟିକୁ କିଣି ନେଇଯାଇପାରିବେ। ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ହେଲେ ଏଇ ଗାଡ଼ିଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଡାଉନ୍ ପେମେଣ୍ଟ 1,20,000ରୁ 1,30,000 ଟଙ୍କା, 1,20,000ରୁ 1,30,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଆପଣ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଆପଣମାନେ ଏଇ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ତ ଯଦି ଆପଣମାନେ କ୍ୟାସ୍ ନେବା ପାଇଁ ଚାହିଁବେ, ମାତ୍ର 2 ଘଣ୍ଟା ମଧ୍ୟରେ ଫଣ୍ଡ ଟ୍ରାନ୍ସଫର କରି ଗାଡ଼ିଟିକୁ ଡେଲିଭରି ନେଇପାରିବେ। 2021 ରେଜିଷ୍ଟ୍ରେସନ୍ ରହିଛି। ଯଦି ଆପଣମାନେ ରିସେଣ୍ଟ ମଡ଼େଲରେ ହ୍ୱାଇଟ୍ କଲର୍ରେ ଗୋଟେ ସେଲେରିଓ ପାଇଁ ପ୍ଲାନିଂ କରୁଛନ୍ତି, ଜଲ୍ଦି ଜଲ୍ଦି ସ୍କ୍ରିନ୍ ଦେଖୁଥିବା ନମ୍ବରରେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଏବଂ ଯଦି ଆପଣମାନେ ନୂଆ ଗାଡ଼ି ପାଇଁ ମଧ୍ୟ ପ୍ଲାନିଂ କରୁଛନ୍ତି ଏରିନା କିମ୍ବା ନେକ୍ସା ଚ୍ୟାନେଲର, ତ ଆପଣମାନେ ସ୍କ୍ରିନ୍ ଦେଖୁଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କୁ କନେକ୍ଟ କରିପାରିବୁ ନୂଆ ଗାଡ଼ି କିଣିବା ପାଇଁ ମଧ୍ୟ। ଏବଂ ଯଦି ଆପଣମାନଙ୍କ ପାଖରେ ଗୋଟେ ଅତି ପୁରୁଣା ଗାଡ଼ି ଅଛି ଏବଂ ଆପଣମାନେ ସେଇ ଗାଡ଼ିଟିକୁ ଏକ୍ସଚେଞ୍ଜ କରି ତାଠାରୁ ଆଉ ଗୋଟେ ନୂଆ ଧରଣର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କଲେ ଆମମାନେ ଆପଣଙ୍କ ଗାଡ଼ିକୁ ଏକ୍ସଚେଞ୍ଜ ମଧ୍ୟ କରିପାରିବୁ ଏବଂ ତା ସହିତ ଆପଣମାନଙ୍କ ପାଇଁ ଗୋଟେ ଭଲ ଗାଡ଼ି ମଧ୍ୟ ଯୋଗାଡ଼ କରିପାରିବୁ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁକୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ମିଳିଯିବ ଏବଂ ଆପଣଙ୍କୁ ଗୋଟେ ଭଲ ଗାଡ଼ି ବାଛିବା ପାଇଁ ସୁବିଧା ହେବ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ଆମର ଏଠିକାରେ ଆପଣମାନେ ଆପଣଙ୍କ ଗାଡ଼ିକୁ ସେଲ୍ ମଧ୍ୟ କରିପାରିବେ, ଆପଣଙ୍କ ପାଇଁ ଗୋଟିଏ ଗାଡ଼ି ମଧ୍ୟ କିଣିପାରିବେ ଏବଂ ତା ସହିତ ଗାଡ଼ି ମଧ୍ୟ ଏକ୍ସଚେଞ୍ଜ କରିପାରିବେ। ଇନ୍ସୁରାନ୍ସର ମଧ୍ୟ ସୁବିଧା ରହିଛି। ତେଣୁ ଆମ ପାଖରେ ଗାଡ଼ି ରିଗାର୍ଡ଼ିଂ ଯେକୌଣସି ସୁବିଧା ଆପଣ ଚାହିଁବେ, ସେସବୁ ସୁବିଧା ଆପଣମାନଙ୍କୁ ମଧ୍ୟ ମିଳିଯିବ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।